ଖାଇବାକୁ ମାଗିବାରୁ ମାଉ ଛେଉଣ୍ଡ ନାବାଳିକା ଦେହରେ ଗରମ ଚା ଢାଳିଦେଲେ ପଡ଼ୋଶୀ ମହିଳା। ହଜିଗଲା ମାନବିକତା। ଖାଇବାକୁ ମାଗିବାରୁ ନାବାଳିକା ଦେହରେ ଗରମ ଚା ଢାଳିଦେଲେ ପଡ଼ୋଶୀ ମହିଳା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 7 ନୋହରା ସାହିରେ। ନାବାଳିକା ଜଣକ ରାସ୍ତାରେ ପଡ଼ି ଛଟପଟ ହେଉଥିବାର ଦୃଶ୍ୟ ଭାଇରାଲ ହେଉଛି। ସୂଚନା ଜଣାପଡ଼ିଛି, ସାହିର କ୍ଷୀରଧର ବେହେରାଙ୍କ ସାନ ଝିଅ ଝାନ୍ସୀରାଣୀ ବେହେରା ନିଜ ପଡ଼ୋଶୀ ମାମା ଖଟୁଆଙ୍କୁ କିଛି ଖାଇବାକୁ ମାଗିଥିଲେ। ଏହି କଥାରେ ରାଗିଯାଇ ମହିଳା ପିଉଥିବା ଗରମ ଚାହାକୁ ନାବାଳିକା ଉପରକୁ ଫିଙ୍ଗି ଦେଇଥିଲେ। ପାଖରେ ଥିବା ବଡ଼ ଭଉଣୀ ଲକ୍ଷ୍ମୀପ୍ରିୟା ଖଟୁଆ ଏହାକୁ ବିରୋଧ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରି ଖଣ୍ଡିଆ ଖାବରା କରିଥିଲେ ମହିଳା। ଏହି ଘଟଣାକୁ କେହି ଜଣେ ଭିଡ଼ିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିବାରୁ ସ୍ଥାନୀୟ କାଉନସିଲର ନରେନ୍ଦ୍ର ସାହୁ ପହଞ୍ଚି ଉଭୟ ନାବାଳିକା ଭଉଣୀକୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ନାବାଳିକା ଦୁଇ ଜଣଙ୍କ ମା 4 ବର୍ଷ ହେବ ଘର ଛାଡ଼ି କେଉଁଆଡ଼େ ପଳାଇଥିବା ବେଳେ ବାପା ଦିନ ମଜୁରିଆ ହୋଇ ଥିବା କାରଣରୁ ଘରେ ଅନୁପସ୍ଥିତ ଥିଲେ।